ତାଙ୍କ ପରେ ଅଛନ୍ତି NKC High School Baripada Boys NCC group, ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ। ତାଙ୍କ ପରେ ଅଛନ୍ତି Saint Xavier High School Baripada civilian group, ସେମାନେ ମୁଖ୍ୟ ଅତିଥିକୁ। ତାଙ୍କ ପରେ ଅଛନ୍ତି SPM Bagadi boys civilian group. ତାଙ୍କ ପରେ ବର୍ତ୍ତମାନ ଅଛନ୍ତି district home guard organisation, ସେମାନେ ମୁଖ୍ୟ ଅତିଥିକୁ ସାଲ୍ୟୁଟ୍ କରି ଜାତୀୟ ପତାକାକୁ ସମ୍ମାନ ଜଣାଇ। ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଇଲେ। ତାଙ୍କ ପରେ ଆସିଲେ Government Women College Baripada NSS group, ସେମାନେ। ବର୍ତ୍ତମାନ Purnachandrapur Government UP School Red Cross team ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଇଛନ୍ତି। ତାଙ୍କ ପରେ ଅଛନ୍ତି MCC Higher Secondary School civilian group, ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ। ତାଙ୍କ ପରେ ଅଛନ୍ତି ଶ୍ରୀ ସତ୍ୟସାଇ ବିଦ୍ୟା ମନ୍ଦିର ସ୍କୁଲ ଗାର୍ଲସ ସିଭିଲିଆନ, ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ପୂର୍ଣ୍ଣଚନ୍ଦ୍ର ଆଦର୍ଶ ବିଦ୍ୟା ମନ୍ଦିର ସ୍କାଉଟ, ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ତାଙ୍କ ପରେ ଅଛନ୍ତି Saint Anne's Convent School Boys Scout Group, ସେମାନେ ମୁଖ୍ୟ ଅତିଥିଙ୍କୁ। ସେମାନଙ୍କୁ ଆଗକୁ ନେଉଛନ୍ତି ପ୍ୟାରେଡ୍ କମାଣ୍ଡର ଆଲୋକ କୁମାର କାନୁନଗୋ। ବର୍ତ୍ତମାନ ସେମାନେ ଅଭିବାଦନ ମଞ୍ଚ ନିକଟକୁ ପହଞ୍ଚିଛନ୍ତି। ଅଭିବାଦନ ମଞ୍ଚ ନିକଟରେ ବର୍ତ୍ତମାନ ପଞ୍ଚମ ବାଟାଲିୟନ ବାରିପଦା ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ସମ୍ମାନ ଜଣାଇଛନ୍ତି। ତାଙ୍କ ପରେ ଅଛନ୍ତି NKC High School Baripada Boys NCC group, ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ। ତାଙ୍କ ପରେ ଅଛନ୍ତି Saint Xavier High School Baripada civilian group, ସେମାନେ ମୁଖ୍ୟ ଅତିଥିକୁ। ତାଙ୍କ ପରେ ଅଛନ୍ତି SPM Bagadi boys civilian group. ତାଙ୍କ ପରେ ବର୍ତ୍ତମାନ ଅଛନ୍ତି district home guard organisation, ସେମାନେ ମୁଖ୍ୟ ଅତିଥିକୁ ସାଲ୍ୟୁଟ୍ କରି ଜାତୀୟ ପତାକାକୁ ସମ୍ମାନ ଜଣାଇ। ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଇଲେ। ତାଙ୍କ ପରେ ଆସିଲେ Government Women College Baripada NSS group, ସେମାନେ। ବର୍ତ୍ତମାନ Purnachandrapur Government UP School Red Cross team ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଇଛନ୍ତି। ତାଙ୍କ ପରେ ଅଛନ୍ତି MCC Higher Secondary School civilian group, ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ। ତାଙ୍କ ପରେ ଅଛନ୍ତି ଶ୍ରୀ ସତ୍ୟସାଇ ବିଦ୍ୟା ମନ୍ଦିର ସ୍କୁଲ ଗାର୍ଲସ ସିଭିଲିଆନ, ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ପୂର୍ଣ୍ଣଚନ୍ଦ୍ର ଆଦର୍ଶ ବିଦ୍ୟା ମନ୍ଦିର ସ୍କାଉଟ, ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ତାଙ୍କ ପରେ ଅଛନ୍ତି Saint Anne's Convent School Boys Scout Group, ସେମାନେ ମୁଖ୍ୟ ଅତିଥିଙ୍କୁ। ସେମାନଙ୍କୁ ଆଗକୁ ନେଉଛନ୍ତି ପ୍ୟାରେଡ୍ କମାଣ୍ଡର ଆଲୋକ କୁମାର କାନୁନଗୋ। ବର୍ତ୍ତମାନ ସେମାନେ ଅଭିବାଦନ ମଞ୍ଚ ନିକଟକୁ ପହଞ୍ଚିଛନ୍ତି। ଅଭିବାଦନ ମଞ୍ଚ ନିକଟରେ ବର୍ତ୍ତମାନ ପଞ୍ଚମ ବାଟାଲିୟନ ବାରିପଦା ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ତାଙ୍କ ପରେ ଅଛନ୍ତି MCC Higher Secondary School civilian group, ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ। ତାଙ୍କ ପରେ।
ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ତାଙ୍କ ପରେ ଅଛନ୍ତି Saint Anne's Convent School Boys Scout Troop। ସେମାନେ ମୁଖ୍ୟ ଅତିଥିଙ୍କୁ ସେମାନଙ୍କୁ ଆଗକୁ ନେଉଛନ୍ତି ପ୍ୟାରେଡ୍ କମାଣ୍ଡର ଆଲୋକ କୁମାର କାନୁନଗୋ। ବର୍ତ୍ତମାନ ସେମାନେ ଅଭିବାଦନ ମଞ୍ଚ ନିକଟକୁ ପହଞ୍ଚିଛନ୍ତି। ଅଭିବାଦନ ମଞ୍ଚ ନିକଟରେ ବର୍ତ୍ତମାନ ପଞ୍ଚମ ବାଟାଲିୟନ ବାରିପଦା ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ସମ୍ମାନ ଜଣାଇଛନ୍ତି। ତାଙ୍କ ପରେ ଅଛନ୍ତି NKC High School Baripada Boys NCC Troop। ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ। ତାଙ୍କ ପରେ ଅଛନ୍ତି Saint Xavier High School Baripada Civilian Troop। ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ସମ୍ମାନ ଜଣାଇ ସେମାନଙ୍କୁ ଆଗକୁ ନେଉଛନ୍ତି ପ୍ୟାରେଡ୍ କମାଣ୍ଡର ଆଲୋକ କୁମାର କାନୁନଗୋ। ବର୍ତ୍ତମାନ।